ଜଣେ ଲୋକ ପାଖରେ ରାଜନୀତି ଆଉ ସାହିତ୍ୟ ଦୁଇଟାଙ୍କ ସମାନ୍ତରାଳ ଭାବରେ ଚାଲିବା ଇଏ କେମିତି ସମ୍ଭବ ହେଉଛି?
ଏ ପିଲାବେଳୁ ମୋର ସେ ମୋ ବାବା, ମୋ ଶିକ୍ଷକମାନଙ୍କ ପ୍ରଭାବ ମୋ ଉପରେ ଅଛି।
ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ବୃତ୍ତିରେ ଚାହିଁଥିଲେ ଜଣେ ଡାକ୍ତର ବି ହେଇପାରିଥାନ୍ତା।
ମୁଁ ନିଜେ ଜଣେ ଆୟୁର୍ବେଦିକ ଚିକିତ୍ସକ ଭାବରେ ପରାମର୍ଶ ଦିଏ। ଏବେ ସୁଦ୍ଧା ସମସ୍ତଙ୍କୁ ପରାମର୍ଶ ପତ୍ର ଲେଖେ, ରୋଗୀ ଦେଖେ।
ଏ ରାଜନୀତିକ ଯାତ୍ରା କେମିତି ଆରମ୍ଭ ହେଇଥିଲା?
ପ୍ରତିଭା, ଉତ୍ତୁଙ୍ଗ ନେତୃତ୍ୱଙ୍କର ପ୍ରଭାବରେ ଆମେ ଟିକେ ରାଜନୀତି ସହିତ ସମ୍ପୃକ୍ତି ହେଲୁ। ଛାତ୍ର ରାଜନୀତିରେ ପ୍ରଥମେ ମୁଁ ପ୍ରବେଶ କରିଗଲି।
ତ ଯାଜପୁର ଜିଲ୍ଲାରେ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ରାଜନୀତିରେ କମ୍ ଦିନ ଥାଇପାରନ୍ତି, କିନ୍ତୁ ରାଜନୀତିକ ନେତୃତ୍ୱମାନଙ୍କୁ ଆଜି ପ୍ରଶିକ୍ଷଣ ଦେଉଛନ୍ତି।
ସେ କଥାଟି ହେଉଛି, ଆପଣଙ୍କୁ ଦୁଇଟି କଥା କରିବା ପାଇଁ ପଡ଼ିବ। ଆପଣ ଯଦି ଜଣକୁ ଆପଣ ଚାହିଁବେ ମୁଁ ଜଣେ ପ୍ରଶିକ୍ଷକ ହେବି ବା ମୋ ଠାରୁ କିଛି ଲୋକ ଜାଣନ୍ତୁ ବା ଶିଖନ୍ତୁ, ସେଥିପାଇଁ ଆପଣ ପ୍ରଥମେ ଅଧ୍ୟୟନ ଅଧ୍ୟବସାୟ କରିବେ, ନିଜେ ଶିଖିବା ପାଇଁ ପଡ଼ିବ।